ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ସେ ଆଜି ଟଙ୍କାର ଦି ପାଖ ହେଇଯାଇଛନ୍ତି। ଆଜି ଅଳିଆ ଗଦା ଉଠେଇବାକୁ କହୁନାହାନ୍ତି, ଆଜି ସୈନିକ ସ୍କୁଲ ଉଠେଇବାକୁ କହୁଛନ୍ତି। ଓଡ଼ିଶା ରାଜ୍ୟରେ ଏକମାତ୍ର ସୈନିକ ସ୍କୁଲ, ଯେଉଁଠି ପିଲା ପାଠ ପଢ଼ି ସାରା ଭାରତରେ ନାଁ କରିଛନ୍ତି। ତେଣୁ ବିଜେପି ସରକାର, ମୋହନ ମାଝୀ ସରକାର ବିଜେଡ଼ି ଦଳକୁ ଫଲୋଅପ୍ କରୁଛି। ବିଜେଡ଼ି ସରକାର, ନବୀନ ସରକାର ଥିଲାବେଳେ ସେଠି ଗୋଟେ ଅଳିଆ ଗଦା ତିଆରି କରିଥିଲା ଯେ ସେ ଅଳିଆ କୃତମୟ ଗନ୍ଧରେ ସେଠିକା ଲୋକ ଯେମିତି ସେଠୁ ଛାଡ଼ିକି ପଳେଇବେ, ସେ ବ୍ୟବସ୍ଥା କରିଥିଲା। ସେତେବେଳେ ବିରୋଧୀ ଦଳରେ ଥିଲେ ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳରେ ରହି ସତ୍ୟାଗ୍ରହ କରିଥିଲେ, ଅନଶନ କରିଥିଲେ ଯେ ଏଠୁ ଅଳିଆ ଗଦା ହଟାଯାଉ, ଏଠିକା ବାସିନ୍ଦା କଷ୍ଟ ପାଉଛନ୍ତି। କିନ୍ତୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ସେ ଆଜି ଟଙ୍କାର ଦି ପାଖ ହେଇଯାଇଛନ୍ତି। ଆଜି ଅଳିଆ ଗଦା ଉଠେଇବାକୁ କହୁନାହାନ୍ତି, ଆଜି ସୈନିକ ସ୍କୁଲ ଉଠେଇବାକୁ କହୁଛନ୍ତି। ଆଉ ମୋହନ ବାବୁ, ଆପଣ ଆଦିବାସୀ ଲୋକ, ଠିକ କଥା, ଏ ରାଜ୍ୟର ଟିକେ ଉନ୍ନତି ଚାହଁ। ରାଜ୍ୟରେ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଟିକେ ଥଇଥାନ କର। ତାକୁ ନଷ୍ଟଭ୍ରଷ୍ଟ କରିବା ଲାଗି ଆପଣ କ'ଣ କାହାଠୁ ଠିକା ନେଇଛନ୍ତି ନା କୋଉଠୁ ମାଲ ପକାଇଛନ୍ତି, କୋଉ ବିଲ୍ଡର ବାଲାଙ୍କଠୁ ସୈନିକ ସ୍କୁଲ ଜାଗାଟାକୁ ବିଲଡରକୁ ବିକିଦେବେ ବୋଲି ନା କୋଉ ଖଣି କମ୍ପାନୀକି ବିକିବେ ବୋଲି? ସୈନିକ ସ୍କୁଲ ଭଳିଆ ଅନୁଷ୍ଠାନକୁ ଆପଣ ଲାଗିଛନ୍ତି ଉଠେଇବା ଲାଗି, ଆପଣଙ୍କ ମୁହଁକୁ ଲାଜ ସରମ ନାହିଁ? ତେଣୁ ପାରୁଛନ୍ତି ଯଦି ଏଠୁ ଅଳିଆ ଗଦା ଉଠାନ୍ତୁ, ଅଳିଆ ସଫା କରନ୍ତୁ, ରାଜଧାନୀ କି ସରସ ସୁନ୍ଦର ତିଆରି କରନ୍ତୁ। ବିଜେଡ଼ି ସରକାର ଥିଲାବେଳେ ସବୁଥିରେ ଏକ ନମ୍ବର ଥିଲେ ବୋଲି କହୁଥିଲେ। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସ୍ମାର୍ଟ ସିଟି, ଏକ ନମ୍ବର ଅଳିଆ ଗଦା କରିବା ମୁଖ୍ୟମନ୍ତ୍ରୀ। ରାଜଧାନୀକି ଯଦି ଅପରିଷ୍କାର କରି ଝାଡ଼ା ପରିସ୍ରା ରାସ୍ତାରେ ପକାଉଥିବା ହେଉଛି ଏକ ନମ୍ବର ହେଉଛନ୍ତି ନବୀନ ପଟ୍ଟନାୟକ। ଡ୍ରେନରେ ଲୋକ ଭାସିକି ମରୁଥିଲେ, ସେଥିପାଇଁ ଏକ ନମ୍ବର ଥିଲେ ନବୀନ ପଟ୍ଟନାୟକ। ତମେ ତାକୁ ଫଲୋଅପ୍ କରୁଛ। ଆ ମୋହନ ବାବୁ, ଟିକେ ରାଜ୍ୟକୁ ଅନା ନା ଖାଲି ଟଙ୍କା ପାଇଁ ବ୍ୟସ୍ତ ଆପଣ? ଲୁଟି ଖାଇବେ, କାରଣ 24 ବର୍ଷ ବିରୋଧୀ ଦଳରେ ରହି ପକେଟ ଖାଲି ହେଇଯାଇଛି, ଶୂନ୍ୟ ପକେଟ ହେଇଯାଇଛନ୍ତି। କେମିତି ହରିଲୁଟ କରି ରାଜ୍ୟରୁ ଖାଇଦେବେ ସେଇ ଯୋଜନାରେ ଅଛନ୍ତି। ଆଉ ଯଦି ସୈନିକ ସ୍କୁଲ ହଟେ, ଏତିକି ମନେ ରଖନ୍ତୁ ମୋହନ ବାବୁ, ଓଡ଼ିଶାରେ ନିଆଁ ଜଳିବ। ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ବିପ୍ଳବ ଆରମ୍ଭ କରିବେ। ଆଉ ଆଗାମୀ ମ୍ୟୁନିସିପାଲିଟି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ଏମିତି ନାମ ଦେବେ, ଆପଣ ବସି କାନ୍ଦୁଥିବେ, ଖାତା ଖୋଲିବେନି ପଞ୍ଚାୟତ ଇଲେକ୍ସନରେ ଯଦି ସୈନିକ ସ୍କୁଲରେ ଆପଣ ହାତ ମାରନ୍ତି। କି କାମ ଏଗୁଡ଼ା ସବୁ ବିଜେପି ସରକାରର? ହଁ, ଓ ବାବୁ ଧର୍ମେନ୍ଦ୍ର ପ୍ରଧାନ, ତମେ ବା କେନ୍ଦ୍ରର ମନ୍ତ୍ରୀ, ତମ ଆଖିରେ କ'ଣ ସେଟା ଦେଖା ହଉନି ନା ତମ ଆଖିରେ କ'ଣ, ଆପଣ ଆଖି ଡୋଳାରେ କ'ଣ ଚାଳିଶିଆ ରୋଗ ହେଇଛି କି? ଆଉ ଦେଖୁନ, ସୈନିକ ସ୍କୁଲଟା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ, ତେଣୁ ତାକୁ ଉଠେଇବା ଯେତେବେଳେ ବିଜେପି ଲାଗି ପଡ଼ିଛି, ତେଣୁ ଆପଣ ବି ଚୁପ୍। କାରଣ ମିଲି ଭଗତରେ ସେ ଜାଗାଟାକୁ ଚିତା କାଟିକି ନେବେ ବୋଧେ, କାରଣ ଆପଣଙ୍କର ଯେତିକି ବିଧାୟକ ମାନେ ଜିତିକି ଆଇଛନ୍ତି ରାଜଧାନୀରେ ବୋଧେ କାହାର ଜାଗା ନେଇ ପ୍ଲଟିଂ କରିକି ନେଇବାକୁ ବସିଛନ୍ତି। ନିଆଁ ଜାଳିବୁ ରାଜଧାନୀରେ ନା, ରାଜଧାନୀ ଜଳିବ ଯଦି ସୈନିକ ସ୍କୁଲରେ ହାତ ମାରନ୍ତି। ମୁଁ କହୁଛି ବଜ୍ରକ୍ରୀଡ଼ା ସମ୍ପାଦକ ଯେ ନିଆଁ ଜଳିବ ରାଜଧାନୀରେ, ଦେଖିବେ ଆପଣ କେମିତି ହାତ ମାରୁଛନ୍ତି। ମାରନ୍ତୁ ସୈନିକ।